ପଞ୍ଚାୟତର ଜୟନ୍ତୀଗିରି ଗାଁରେ ଆନ୍ଧ୍ରର ଅଧିକାରୀମାନେ ପ୍ରବେଶ କରି ଏକ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହାର ବ୍ୟୟ ଅଟକଳ ରହିଛି 4,92,403 ଟଙ୍କା। ଏଥିରେ ଦର୍ଶାଯାଇଛି, ନନ୍ଦପୁର ମଣ୍ଡଳ ହେଉଛି ବିଶାଖାପାଟଣା ଜିଲ୍ଲାର। ନନ୍ଦପୁରରେ ଆନ୍ଧ୍ରର ଏପରି କାର୍ଯ୍ୟକଳାପକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆନ୍ଧ୍ରର ଏଭଳି କାମକୁ ନେଇ ଓଡ଼ିଶା ପକ୍ଷରୁ ଯେତିକି ପ୍ରତିକ୍ରିୟା ପ୍ରକାଶ ପାଇବା କଥା ତାହା ପ୍ରକାଶ ପାଉନାହିଁ। ଫଳରେ କୋଟିଆ ପରେ ଏବେ ନନ୍ଦପୁର ବ୍ଲକ ଭିତରକୁ ପଶି ଆସିଲେଣି ଆନ୍ଧ୍ରର ଅଧିକାରୀ। ତୁରନ୍ତ ଶିଳାନ୍ୟାସକୁ ହଟାଇବା ସହ ଆନ୍ଧ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ରିଏକ୍ଟ କରିବା କଥା ଆମେ କରିପାରୁନୁ। କୋଟିଆଟା ସେମାନେ ଗୋଟେ ଟେଷ୍ଟ ଚେକ୍ କରୁଥିଲେ ଆମେ କ'ଣ କରୁଛୁ। ସେମାନେ ଦେଖିଲେ ଆମର କୌଣସି ଆନ୍ତରିକତା ନାହିଁ। ତେଣୁ ବର୍ତ୍ତମାନ ସେମାନେ ନନ୍ଦପୁର ହେଉଛି ଏଇଟା, ମାନେ ପୁରା ଆମ ଓଡ଼ିଶା ଭିତରେ କେବେ କେହି ଡିସ୍ପ୍ୟୁଟ୍ କରିନଥିଲେ। ନନ୍ଦପୁର ମଣ୍ଡଳ ବୋଲି କହିକି ତାର ନାଁ ଦେଇ ତାକୁ ଭାଇଜାଗପଟ୍ଟନମ ଡିଷ୍ଟ୍ରିକ୍ଟର ପାର୍ଟ ବୋଲି ସେମାନେ ବୋର୍ଡ଼ ମାରି ସାରିଲେଣି। ବହୁତ ଦୁଃଖର କଥା ଏଇଟା। ସେ ଜୟନ୍ତଗିରି ଗୋଟେ ହାମଲେଟ୍ ଅଛି ପାନ୍ତଲୁଙ୍ଗ ପଞ୍ଚାୟତର, ନନ୍ଦପୁର ବ୍ଲକର। ମୁଁ ଭାବୁଛି ଏଇଟା ଶୀଘ୍ର ଆମ ଓଡ଼ିଶା ସରକାର ନଜରକୁ ଆସିବା ଦରକାର।
ହେଲେ ସେଇଟା ମାରି ଦେଇଛନ୍ତି। ତେଣୁ ଆମର ଗୋଟେ ଦାବି ଯେ ଆମେ ତ ଓଡ଼ିଶା ସେ ଯେଉଁ ଜାଗାରେ କରିଛନ୍ତି ସେଠୁ ଆହୁରି ଜାଗାରେ କରିଛନ୍ତି, ସେଠୁ ଆହୁରି 3 କିଲୋମିଟର ହେଉଛି ଓଡ଼ିଶା ସୁଡ଼ୁକ ଲାଷ୍ଟ ଗାଁ। ଆଉ ପୁଣି ଆହୁରି ସେ ସେଠୁ ଆହୁରି କିଛି ନେଲେ ଗୋଟେ 50 ଫୁଟ ଦୂରକୁ ଆମର ଓଡ଼ିଶା ଅଛି। ହେଲେ କେଉଁ ଉଦ୍ଦେଶ୍ୟରେ ମାରିଛନ୍ତି ଆମେ କିଛି ଜାଣିନୁ। ହେଲେ ତାକୁ ତୁରନ୍ତ ସେଠୁ ପୁରା ବାହାର କରିଦେଇକିରି ତାଙ୍କର ଆନ୍ଧ୍ର ସେପଟେ ନେଇଯିବା ପାଇଁ ଆମର ଦାବି।
ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଆନ୍ଧ୍ର ତା କବ୍ଜାରେ କରିବାରେ ଲାଗିଛି। ପ୍ରଥମେ କୋଟିଆ ଏବଂ ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି ନନ୍ଦପୁରରୁ। ସ୍ଥାନୀୟ ଜନପ୍ରତିନିଧି ସାମ୍ନାକୁ ଆସିଲେଣି କି, ତାଙ୍କର ପ୍ରତିକ୍ରିୟା ରଖିଲେଣି ଏ ପ୍ରସଙ୍ଗରେ?
ହଁ, ଦେଖନ୍ତୁ, ପ୍ରତିକ୍ରିୟା ବାରମ୍ବାର ଜନସାଧାରଣଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି ଏବଂ ଜନସାଧାରଣ ଏଟାକୁ ନାପସନ୍ଦ କରୁଛନ୍ତି। ଆପଣ ଦେଖୁଥିବେ ଆନ୍ଧ୍ରର ଯୋଉ ଅନୁପ୍ରବେଶ ଜାରି ରହିଛି, ଆପଣ 21ଟି ବିଭାଗୀୟ ଗାଁର କୋଟିଆ ଅଞ୍ଚଳରେ କୁହନ୍ତୁ କିମ୍ବା ରାୟଗଡ଼ା ଜିଲ୍ଲାରେ କୁହନ୍ତୁ, ଗଜପତି ଜିଲ୍ଲାରେ କୁହନ୍ତୁ, ସବୁ ଜାଗାରେ ସେ ଆନ୍ଧ୍ରର ଅନୁପ୍ରବେଶ ଜାରି ରଖୁଛି। ବର୍ତ୍ତମାନ ଯୋଉ ଦେଖାଗଲା, ଯୋଉ ଆରକୁ ବରା ପଟେ ଯୋଉ ରହିଛି ନନ୍ଦପୁର, ଆମର ନନ୍ଦପୁର ପଟେ ଗୋଟେ ଗାଁ ଯୋଉ ପନ୍ତଲୁର ପଞ୍ଚାୟତର ଜୟନ୍ତଗିରି ଗାଁରେ ପାନୀୟ ଜଳ ପ୍ରକଳ୍ପର ଯୋଉ ତେଲୁଗୁ ଅକ୍ଷରରେ ଲେଖା ହେଇକି ବିଶାଖାପାଟଣାମ ଜିଲ୍ଲା ନନ୍ଦପୁର ମଣ୍ଡଳ ଏଇ ଯୋଉ ଲେଖିକି ଯୋଉ ବୋର୍ଡ ମାରିବା, କାମ କରିବା, ଏସବୁ ଲୋକଙ୍କୁ ପସନ୍ଦ ହଉନି। ଆଶ୍ଚର୍ଯ୍ୟର ବିଷୟ, ପ୍ରଶାସନ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଖବର ନାହିଁ କିମ୍ବା ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଯାଇନାହାନ୍ତି। ଗତକାଲି ଆମ ପାଖକୁ ଖବର ଆସିଲା ଯେ ଆନ୍ଧ୍ରର ବୋର୍ଡ ଲାଗିଛି ଏବଂ ସେମାନଙ୍କର ପାନୀୟ ଜଳ ପ୍ରକଳ୍ପର କାମ ସରିଯାଇଛି। 3 ମାସ ତଳରୁ ବୋର୍ଡ ଲାଗିଲାଣି, କିନ୍ତୁ କୌଣସି ଖବର କାହା ପାଖରେ ପହଞ୍ଚି ପାରେନି। ବଟ ପରିତାପର ବିଷୟ ଏବଂ ଆନ୍ଧ୍ରର ଏକ ପ୍ରକାର ଏଇ ଯୋଉ ଅନୁପ୍ରବେଶ, ଏଇ ଯୋଉ ବୋର୍ଡ ଲଗେଇବାଟା ଗୋଟେ ପ୍ରକାର ଦାଦାଗିରି କହିଲେ ବି କିଛି ଭୁଲ ହବନି।
ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣ, ଆପଣ ଜଣେ ଉତ୍ତରଦାୟିତ୍ୱ ଗଣମାଧ୍ୟମର ପ୍ରତିନିଧି ହିସାବରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଛାନଭିନ ମଧ୍ୟ ଆରମ୍ଭ କରିଛନ୍ତି, କିନ୍ତୁ ସେଠାର ଜନପ୍ରତିନିଧି, ସେଠାର ଯିଏ ସରପଞ୍ଚ, ସେ ବର୍ତ୍ତମାନ ସୁଦ୍ଧା କାହିଁକି ଚୁପ୍ ବସିଛନ୍ତି? ସେ କାହିଁ ଜିଲ୍ଲା ପ୍ରଶାସନକୁ କୌଣସି ଖବର ଦେଉନାହାନ୍ତି? ଆନ୍ଧ୍ରର ଅଧିକାରୀମାନେ ପ୍ରବେଶ କରି ତାଙ୍କ ସ୍ଥାନୀୟ ଅଞ୍ଚଳରେ ଶିଳାନ୍ୟାସ କରି ଯାଇସାରିଲେଣି।
ଦେଖନ୍ତୁ, ଜନପ୍ରତିନିଧିଙ୍କ ସାଙ୍ଗେ ମୁଁ ସମ୍ପର୍କ ଯୋଗାଯୋଗ କରିବା ପାଇଁ ସ୍ଥାପନ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଧରି ପାରୁନି, ଯେହେତୁ ସେଇଟା ମାନେ ସଦର ମହକୁମା ଠାରୁ ଟିକେ ଦୂରରେ ଅଛି ଏବଂ ଆନ୍ଧ୍ର ଓଡ଼ିଶା ବର୍ଡର ପାଖାପାଖି ସେ ଗାଁଟା ଅଛି। ଯେ ଆପଣ ଦେଖିବେ ବୋରା ଆରଟୁ ଯୋଉ ରହିଛି ବିଶାଖାପାଟଣାମକୁ ଯୋଉ ତାଙ୍କର ଜିଲ୍ଲା ରହିଛି ଭିତରେ ପରିଧି ଭିତରେ ରହୁଛି, କିନ୍ତୁ ଯୋଉଠି ବୋର୍ଡ ଲାଗିଛି ସେଠୁ 10 କିଲୋମିଟର ପରେ ଆନ୍ଧ୍ରର ସୀମା ଆସିବା, ଯାହା ଆମକୁ ନିର୍ବାଚିତ ପ୍ରତିନିଧି ମାନେ ଫୋନ ଯୋଗେ କଥାବାର୍ତ୍ତା କରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ସାଙ୍ଗରେ କୌଣସି ସମ୍ପର୍କ ଆସିନି। କିନ୍ତୁ ଲୋକଙ୍କର ଯାହା ପ୍ରତିକ୍ରିୟା ଆମେ ରଖୁଥିଲୁ, ଅବସରପ୍ରାପ୍ତ ଜଣେ ପ୍ରଧାନ ଶିକ୍ଷକଙ୍କର ପଦ ଯାହା ପ୍ରତିକ୍ରିୟା ରଖୁଥିଲୁ, ପୂର୍ବତନ ଜିଲ୍ଲାପାଳଙ୍କର ଯାହା ପ୍ରତିକ୍ରିୟା ରଖୁଥିଲୁ, ସମସ୍ତେ ଏଇ ଟାଇପର କାମ କରିବା, ବୋର୍ଡ ପୋତିବା, ପ୍ରଶାସନର ମାନେ ପ୍ରଶାସନ ପାଖରେ କିଛି ଖବର ନ ରହିବା, ଏଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟର ବିଷୟ ଲାଗୁଛି ସମସ୍ତଙ୍କୁ। ଏବଂ ତୁରନ୍ତ ଏହାକୁ ହଟାଯିବ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହବ କିମ୍ବା ଯୋଉ ଜନପ୍ରତିନିଧି ମାନେ ଅଛନ୍ତି ସେମାନେ ଯାଇକି କାଢିକି ସବୁ ବାହାର କରିଦେବା ପାଇଁ ମଧ୍ୟ ଆମକୁ ଫୋନ ଯୋଗେ ଯାହା ସମ୍ପର୍କ ମାନେ କଣ୍ଟାକ୍ଟ ରଖିଥିଲେ ମଧ୍ୟ।
ନିଶ୍ଚିତ ଭାବରେ ଅତ୍ୟନ୍ତ ଅଭାବନୀୟ ଘଟଣା ଯେ କାହିଁକି ଜିଲ୍ଲା ପ୍ରଶାସନ ଏସବୁ ଘଟଣାକୁ ନେଇ ଚେତୁ ନାହିଁ, ନିଦ କାହିଁକି ଜିଲ୍ଲା ପ୍ରଶାସନର ଭାଙ୍ଗୁ ନାହିଁ? ଆନ୍ଧ୍ରର ଅଧିକାରୀମାନେ ଓଡ଼ିଶା ଭିତରେ ପ୍ରବେଶ କରୁଛନ୍ତି, ଗୋଟିଏ ଗୋଟିଏ ଅଞ୍ଚଳରେ ଆନ୍ଧ୍ରର ଅଞ୍ଚଳ ବୋଲି ଟ୍ୟାଗ ମାରି ଯାଉଛନ୍ତି, କିନ୍ତୁ ଜନପ୍ରତିନିଧି ପୁରା ଚୁପ୍, ଜିଲ୍ଲା ପ୍ରଶାସନ ପୁରା ଚୁପ୍। ଯେତେବେଳେ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆନ୍ଦୋଳନ କରିବାକୁ ଚେତାବନୀ ଦେଉଛନ୍ତି, ସେତେବେଳେ ପ୍ରଶାସନର ନିଦ ଭାଙ୍ଗୁଛି। ଏ ଘଟଣାରେ କେତେବେଳେ ପ୍ରଶାସନ ଉଠିବ ତାକୁ ହିଁ ବର୍ତ୍ତମାନ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟନାରାୟଣ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ସୂଚନା।